ଛାତ୍ରଛାତ୍ରୀମାନେ, ଶୁଭ ସକାଳ। ଆଜିର ପ୍ରସଙ୍ଗ ହେଲା ଚିତ୍ର ସହ ଶବ୍ଦକୁ ଯୋଡ଼ିବା, ଦକ୍ଷତା ହେଲା ଶବ୍ଦଭଣ୍ଡାର ଅଭିବୃଦ୍ଧି। ପିଲାମାନେ, ମୁଁ ଆଜି ତୁମକୁ ଗୋଟିଏ ଗପକୁ ନୂଆ ରୂପରେ ଗୀତ ଗାଇ ଶୁଣାଇବି, ଯାହା ତୁମର ଯୁକ୍ତାକ୍ଷର ଶିକ୍ଷା ତଥା ଭାଷା ଶିକ୍ଷଣ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଦିନେ ଦ୍ୱିପହରେ ହନୁ ଅଜା ଶୋଇଥିଲା, ଗଧିଆ ସମୁଦି କଥା ତା ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ବାହାରି ପହଞ୍ଚିଣ ସେ ଯାଇ, ଗଧିଆର ବାଟ ଦ୍ୱାରେ ଠକ୍ ଠକ୍ ତ କରଇ। ଗଧିଆ ଖୋଲି କବାଟ ଦେଖଇ ହନୁକୁ, ଅତିଥି ସତ୍କାରେ ସେ ଡାକଇ ଭିତରକୁ। ହନୁକୁ ଆସନ ଦେଇ ଗଧିଆ ପଚାରେ, କଣ ସବୁ ବାରତା ହେ କହ ମୋ ଆଗରେ। ଉତ୍ତରରେ ହନୁ କହେ, ଶୁଣ ସମୁଦି ମୋର, ମଣିଷ ପାଇଁ ଶ୍ରୀହୀନ ଆଜି ବଣ ଘର। ଗଛଲତା କାଟି ବନ୍ୟ ଜୀବକୁ ମାରିଣ, ନିଜ ସ୍ୱାର୍ଥ ରକ୍ତ ମାଂସ ଲୋଭକୁ ଧରିଣ। ଯେ ମଣିଷ ରଚିପାରେ ପୃଥିବୀ ସୁନ୍ଦର, କିସ ପୁଣି ଅବିଚାରେ ଉଜାଡ଼େ ବଣ ଘର। ଦେଖି ଗଧିଆର ଶୁଖିଲା ମୁହଁ, ତତ୍ପରେ ପଚାରେ ହନୁ, କାହିଁ ପାଇଁ କଣ ଘଟିଲା ସମୁଦି, ପ୍ରକାଶି କହ ହେ ଯେଣୁ ସମୁଦି, ପ୍ରକାଶି କହ ହେ ଯେଣୁ। ଉତ୍ତରରେ ଗଧିଆ କହଇ ଶାନ୍ତ ସ୍ୱରେ, ଗଲି ବିଲେଇ ନାନୀର ମିଠା ଦୋକାନରେ, ତହିଁ ବାସି ମାଛି ବସା ମିଠେଇ ସିଙ୍ଗଡ଼ା, ଆଲୁ ଚପ ବିରି ଚପ ସାଙ୍ଗେ ପୁଣି ପେଡ଼ା। ବିଲେଇ ନାନୀର ସରାଗେ ନ କରିଣ ମନା, ଲୋଭରେ ପଡ଼ିଣ ମୁହିଁ ଖାଇଦେଲି ସିନା। ଖାଇ ନେଇ ଘରକୁ ଆସି ମୁଁ ତ ଦେଖଇ, ଆଗରୁ ତ ଶ୍ୱାସ ରୋଗ ହେଲା ଧଇଁ ସଇଁ, ଝାଡ଼ା ହେଲା ଜ୍ୱର ହେଲା ପେଟ ଗୋଳମାଳ। ସେତେ ଦିନୁ ଲାଗୁ ନାହିଁ ଦେହ ମନ ଭଲ। ସବୁ ଶୁଣି ହନୁ ବିଚାରିଣ ମନୁ, ଦେଲେ 7 ଦିନ ଔଷଧ, ତା ସହିତ ଦେଲେ ଯୁକ୍ତାକ୍ଷର ଶିକ୍ଷା, ସ୍ୱାସ୍ଥ୍ୟ ମନ୍ତ୍ରର ସେ ଭେଦ ହେ ପିଲେ, ସ୍ୱାସ୍ଥ୍ୟ ମନ୍ତ୍ରର ସେ ଭେଦ। କଙ୍କରେ କଙ୍କଡ଼ା ଯେ ଖରେ ଶଙ୍ଖ, ଧର୍ମ ସାଧନେ ମୂଳ ଶରୀରକୁ ହେ ଦେଖ। ଗଙ୍ଗରେ ବେଙ୍ଗ ଘରେ ଯେ ସଂଘ, ନିତ୍ୟେ ଧରିଥିବ ଯୋଗ ପ୍ରାଣାୟାମ ମଙ୍ଗ। ନ୍ୟଚଞ୍ଚରେ ମଞ୍ଚ ନ୍ୟଛଞ୍ଛରେ ଯେ ବିଞ୍ଛଣା, ବାସି ପଚା ସଢ଼ା ଖାଦ୍ୟେ କରିବ ହେ ମନା। ନ୍ୟଜଞ୍ଜରେ ପିଞ୍ଜରା ନ୍ୟ ଝଞ୍ଝରେ ପଞ୍ଝାଏ, ସୁସ୍ଥ ଶରୀରରେ ସୁସ୍ଥ ମନ ଗୀତ ଗାଏ।
ଟଣ୍ଟରେ ଥଣ୍ଟ ଯେଣ ଠଣ୍ଠରେ କୁଣ୍ଠିତ, ଶୁଦ୍ଧ ଆହାର ପାନୀୟେ ସଦା ଧୋଇ ହାତ। ଣ ଦଣ୍ଡରେ ମୁଣ୍ଡ ଯେଣ ଢଣ୍ଢରେ ଯେ ଷଣ୍ଢ, ଖୋଲା ଶୌଚ ମୁକ୍ତ ମନ୍ତ୍ର ନ ହେଉ ହେ ଭଣ୍ଡ। ନ ତନ୍ତରେ ଦାନ୍ତ ଯେନ ଥନ୍ଥରେ ଯେ ସନ୍ଥ, ଯେତେ ପାରୁ ଆୟୁର୍ବେଦୀ ଚିକିତ୍ସାକୁ ଗୁନ୍ଥ। ନ ଦନ୍ଦରେ ମନ୍ଦାର ଯେ ନ ଧନ୍ଧରେ ଅନ୍ଧାର, ଫଳମୂଳ ପରିବା ହେଉ ସବୁଜ ଆହାର। ମ ପମ୍ପରେ ପିମ୍ପୁଡ଼ି ମ ଫମ୍ଫରେ ଯେ ଗୁମ୍ଫା, ଚିକିତ୍ସା ସଫଳ ଯେବେ ପେଟ ହୁଏ ସଫା। ମ ବମ୍ବରେ ଆମ୍ବ ଯେ ମ ଭମ୍ଭରେ କୁମ୍ଭୀର, ମଧ୍ୟେ ମଧ୍ୟେ ଉପବାସ ସ୍ୱାସ୍ଥ୍ୟେ ଉପଚାର। ଶୁଣିଲ ତ ପିଲାଏ, ଗପଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜିର ଶିକ୍ଷଣ ପ୍ରସଙ୍ଗ ଓ ଦକ୍ଷତା ଭିତ୍ତିରେ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ତାକୁ ତୁମେ ଘରେ ବସି ମନେ ଦେଇ କରିବ।